ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ପୋଲିସ, ବଲାଙ୍ଗୀର ପୋଲିସ ପ୍ରେସରରେ ଆସିଥିଲେ ଏବଂ ପ୍ରଥମେ 20,000 ଟଙ୍କା ତାଙ୍କର ଯେଉଁ ଇନାମ ରାଶି ଥିଲା, ତାପରେ ତାହାକୁ ବର୍ଦ୍ଧିତ କରି 1 ଲକ୍ଷ କରାଯାଇଥିଲା। କିନ୍ତୁ ଏବେ ଖବର ଆସୁଛି ଯେ ତାଙ୍କୁ ବଲାଙ୍ଗୀର ପୋଲିସ ତରଫରୁ ଗିରଫ କରାଯାଇଛି। ରାଣୀପୁର ଝରିଆଲ ପାଖ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ମୁଣ୍ଡ ପଦରେ ତାଙ୍କ ଗାଁରୁ ତାଙ୍କୁ ତାଙ୍କ ଭଉଣୀ ଘରୁ ନିଆଯାଇଛି ବୋଲି କୁହାଯାଇଛି। ଆମ ପାଖରେ ଜଣେ ବ୍ୟକ୍ତି ଅଛନ୍ତି ଯିଏ କହିବେ ଯେ ଆଜ୍ଞା, ମୁଣ୍ଡ ପଦରରେ କାଣା ସମ୍ପର୍କ ଥିଲା ଏତେ?
ଝୁରାଲରୁ ତାର ବହେନ, ତାର ବଡ଼ ବହେନ ଘର ବିଆ, ତାର ବଡ଼ ବହେନ କି ବିଆ ହେଇଛି, ତାର ବଡ଼ ଭଉଣୀ ବିଆ ହେଇଛି ଝୁରାଲ ଗୋବିନ୍ଦ ସାହୁ ତାର ବଡ଼ ବହେନ।
ହଁ, ଝରିଆଲେ ବିହା ହେଇଛି।
ବିଆ ହେଇଛି।
ଆଉ ମୁଣ୍ଡ ପଦରରେ?
ମୁଣ୍ଡ ପଦର ସାନ ବହେନୀ।
ସାନ ଭଉଣୀ ବିହା ହେଇଛି।
ହଏ।
ତ ସେ ତାର ଘରେ ଥିଲା?
ମୁଁ ଜାଣେ।
ହଁ, ନିଶ୍ଚିତ ଭାବେ ଆମେ ସେ କହୁଥିଲେ ଯେ ଜଣେ ଭଉଣୀ ଘର ଝରିଆଲରେ ଥିଲା, ରାଣୀପୁର ଝରିଆଲରେ, ଏବଂ ଆଉ ଜଣେ ଭଉଣୀଙ୍କର ଘର ହେଉଛି ମୁଣ୍ଡପଦର। ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସେ ନିଜ ଭଉଣୀ ଘରେ ଆସିକି ଲୁଚିଥିଲେ, କିଭଳି ଭାବେ ଆସିଥିଲେ ଏବଂ ଏଇ ଯେଉଁ ମୃତ୍ୟୁ ରହସ୍ୟ ବର୍ତ୍ତମାନ କେବଳ ଗୋବିନ୍ଦ ସାହୁଙ୍କ ଦ୍ୱାରା ହିଁ ଖୋଲିପାରିବ। କିଏ କିଏ ସାମିଲ ଥିଲେ, ତାଙ୍କୁ କିଏ କିଏ ମାରିବାରେ ସାହାଯ୍ୟ କରିଥିଲେ ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତରେ ମଧ୍ୟ କିଏ କିଏ ତିଆରି, କିଏ କିଏ ସହଯୋଗ କରିଥିଲେ, ତାଙ୍କୁ ପୋତିବାରେ, ସେଇ ଯେଉଁ ଜାଗାରେ ନେଇକି ପୋତିଥିଲେ ସେ ଫିଲ୍ଡ ଭିତରେ କିଏ କିଏ ରେଡ଼ି ଥିଲେ, ଏଇ ଭିତରେ ସବୁ ଜଣାପଡ଼ିବ। କେବଳ ଅପେକ୍ଷା ରହିଲା ପୋଲିସର, ପୋଲିସ ଯାହା ଆମକୁ ସୂଚନା ଦେବ ଯେ ଗିରଫ କରାଯାଇଛି ଏବଂ ଗୋବିନ୍ଦ ସାହୁକୁ ଗିରଫ ପରେ ନେଇକି କେଉଁ ଜାଗାରେ ରଖାଯାଇଛି ଏବଂ ପୋଲିସ ଯାହା ତଦନ୍ତ ପରେ ଜଣାପଡ଼ିଯିବ ଯେ ତାଙ୍କୁ କିଏ କିଏ ସମ୍ପୃକ୍ତି ଥିଲେ ଏବଂ ଏଇ ସମ୍ପୃକ୍ତିରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି। ତ ନିଶ୍ଚିତ ଭାବେ ଏବେ ଜଣାପଡ଼ିଯିବ ଯେ ପୋଲିସ ଯଦି ତଦନ୍ତ ଠିକ୍ ଭାବରେ କରୁଛି, ମନ୍ତ୍ରୀର ଏଥିରେ ଇନଭଲଭମେଣ୍ଟ ରହୁଛି କି ନାହିଁ ଏବଂ ଆଉ କେଉଁ କେଉଁ ମାନେ ଯେଉଁମାନେ ରାଜନୀତିରେ ସମ୍ପୃକ୍ତ ଥିଲେ ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି ନା ନାହିଁ। ନିଶ୍ଚିତ ଭାବରେ ବଡ଼ ଗୋଟେ ସଫଳତା ଯଦି କହିବା ଆମେ ପୋଲିସ ପାଇଁ। ପରଦିନ ରାତିରେ ସେ ଫେରାର ହେଇଥିଲେ ଟିଟଲାଗଡ଼ ଅନ୍ତର୍ଗତରୁ ଏବଂ ପୋଲିସ ପ୍ରେସରାଇଜ ହେଇଥିଲା, ପୋଲିସ ବାଧ୍ୟ ହେଇଥିଲା, ଯେହେତୁ ବିଭିନ୍ନ ସମୟରେ ଗଣମାଧ୍ୟମ ଦ୍ୱାରା ପୋଲିସକୁ ସମାଲୋଚନା କରାଗଲା, ଲୋକମାନେ ମଧ୍ୟ ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଯଦି ପୋଲିସ ତାଙ୍କୁ ଗିରଫ କରିଛି, ତାହେଲେ ପୋଲିସର ଗୋଟେ ବଡ଼ ସଫଳତା କହିପାରିବା ଏବଂ ଏଇ କେସ୍ ପାଇଁ ମମିତାଙ୍କ ପରିବାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସଫଳତା ହେବ। କାରଣ ଆଜି ତାଙ୍କ ଯଦି ଝିଅର ମୃତଦେହ ମିଳିଛି, ମୃତଦେହର ଅଂଶ ବିଶେଷ ମିଳିଛି ଏବଂ ଆଜି ଯଦି ଗୋବିନ୍ଦ ସାହୁ ଗିରଫ ହେଉଛି, ତ ନିଶ୍ଚିତ ଭାବେ ପରିବାର ଲୋକଙ୍କ ପାଇଁ ଗୋଟେ ମଧ୍ୟ ଆଶ୍ୱସ୍ତିର କାରଣ। କାରଣ ସେମାନେ ବାଇଟ୍ରେ ଆପଣଙ୍କୁ କହିଥିଲେ ଯେ ଆମକୁ ସେମାନେ ଭୟଭୀତ ଥିଲେ। ପ୍ରଥମେ ସେମାନେ ଗୋବିନ୍ଦ ସାହୁକୁ ଡରୁଥିଲେ, ତାର ପାୱାରକୁ ଡରୁଥିଲେ, ତାର ଯେଉଁ କନେକ୍ସନ୍ ଥିଲା ସେଇ କନେକ୍ସନକୁ ସେମାନେ ଡରୁଥିଲେ। ତ ନିଶ୍ଚିତ ଭାବେ ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହୋଇଯିବ, ପରିବାରର ଲୋକ ଟିକେ ଆଶ୍ୱସ୍ତି ହେବେ ଏବଂ ପରିବାରର ଲୋକ ମଧ୍ୟ 10 ଦିନ ଯେଉଁ ନିଜ ଝିଅକୁ ଖୋଜିଛନ୍ତି, ଯେଉଁ 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ଆଖିରୁ, ମା ଆଖିରୁ ଲୁହ ଶୁଖିନି, ନିଦ ହଜି ଯାଇଥିଲା ସେମାନଙ୍କର। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଏବେ ଯଦି ଦେଖିବା ପୋଲିସ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିକର ଖବର ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ପରିବାର ଲୋକଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ଖବର। ଏବଂ ଲୋକମାନେ ବର୍ତ୍ତମାନ ବିଭିନ୍ନ ଜନସାଧାରଣ ଉତ୍ତେଜିତ ହୋଇ ବସିଥିଲେଣି, ପୋଲିସ ଉପରେ ତାଙ୍କର ଆକ୍ରୋଶ ଆସୁଥିଲା, ରାଜନେତାମାନଙ୍କ ଉପରେ ଆକ୍ରୋଶ ଆସୁଥିଲା। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିର କାରଣ ଯଦି କହିବା ବେଲେ ଆମେ, ଜ୍ୟୋତି।
କିନ୍ତୁ ଜ୍ୟୋତ୍ସ୍ନା, ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ବଲାଙ୍ଗୀର ଏସ୍ପିଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି, ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଚମ୍ପଟ ମାରିଥିବା ଏ ଯେଉଁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଗିରଫ କରିଛି, ଯାହା ମଧ୍ୟ ସୂଚନା ଆସୁଛି ଟ୍ୱିଟ୍ ମାଧ୍ୟମରେ। ବଲାଙ୍ଗୀର ଏସ୍ପି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା, ଆଉ କିଛି ସୂଚନା ଆସୁଛି କି ପ୍ରକୃତରେ ଯେଉଁ କଥା କୁହାଯାଉଛି ମୁଣ୍ଡପଦର ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି, ତାଙ୍କ ଭଉଣୀ ଘରେ ଲୁଚିକି ଥିଲେ, ପ୍ରକୃତରେ ତାଙ୍କୁ କୋଉଠିକି ଅଣାଯିବ ଆଉ କ'ଣ କ'ଣ ସବୁ ପଚରାଯିବ ଏବଂ ଆଉ କିଛି ଅପଡେଟ୍ ଆସୁଛି ତାଙ୍କ ବାବଦରେ?
ନିଶ୍ଚିତ ଭାବେ ଏବେ ସବୁଠୁ ଦେଖିବାର ବଡ଼ କଥା ହେଲା ତାଙ୍କୁ ପ୍ରଥମେ ସିନ୍ଧେକେଲା ଥାନା ନିଆହେବ କି ଯେଉଁଠିରେ ଏଫଆଇଆର୍ ଦର୍ଜ ହେଇଥିଲା, ନା ତାଙ୍କୁ ପୁଣି ବଲାଙ୍ଗୀର ଯେଉଁଟା ହେଡ଼କ୍ୱାର୍ଟରକୁ ନିଆଯିବ। ହେଡ଼କ୍ୱାର୍ଟର ଯଦି ନିଆଯାଉଛି, ଯଦି ତାଙ୍କୁ ପୋଲିସ କୋର୍ଟକୁ ଯଦି କୋର୍ଟ ପାଖରେ ପେଶି କରୁଛି, ତାହେଲେ କେତେ ଦିନର ରିମାଣ୍ଡରେ ଆଣିବ, ଏଇସବୁ ଦିଗ ବର୍ତ୍ତମାନ ଦେଖିବାକୁ ରହିଲା। ତାଙ୍କୁ ପଚରା ଉଚରା କରିବ, କିଭଳି ଭାବେ ସେ ହତ୍ୟା କରିଥିଲେ, କିଭଳି ଭାବେ ମମିତା ମେହେରକୁ ସେ ଡକେଇଥିଲେ, କ'ଣ କ'ଣ ଥିଲା ହତ୍ୟାରେ, କେଉଁ କେଉଁମାନେ ତାଙ୍କ ସହିତ ସମ୍ପୃକ୍ତି ଥିଲେ, ହତ୍ୟା ସମୟରେ କିଏ କେଉଁ କେଉଁ ଜିନିଷ ବ୍ୟବହାର କରିଥିଲେ, ଆଗରୁ ମାରିଥିଲେ ନା ମାରିକି ସେଠି ପୋତି ଦେଇଥିଲେ, ନିଶ୍ଚିତ ଭାବେ ଏଇସବୁ ଦିଗରୁ ତଦନ୍ତ କରିବ। ତା ସହିତ ଯେଉଁ ସେକ୍ସ ସ୍କାଣ୍ଡାଲ ଥିଲା ବା ମମିତା ମେହେର ଯାହା ଏଭିଡେନ୍ସ ରଖିଥିଲେ, ସେ ଏଭିଡେନ୍ସ ଦିଗ ପ୍ରତି ମଧ୍ୟ ପୋଲିସ ବୋଧେ ତଦନ୍ତ କରିବ ବୋଲି ଜଣାପଡ଼ୁଛି। ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ବିଭିନ୍ନ ରାଜ ଯେଉଁ କୁହାଯାଉଛି ରାଜନୈତିକ ନେତାମାନଙ୍କର ସମ୍ପୃକ୍ତି, ଏଇ ସବୁ ତମାମ ଦିଗକୁ ବର୍ତ୍ତମାନ ପୋଲିସ ନଜର ଦେବ ବୋଲି ଲାଗୁଛି ଏବଂ ବର୍ତ୍ତମାନ ପୋଲିସ ଗୋଟେ ନିରପେକ୍ଷ ଭାବରେ ତଦନ୍ତ କରିବ ବୋଲି ଆଶା କରାଯାଉଛି। ଯାହା ସତ୍ୟ ତାହା ବାହାରକୁ ଆସିବ ବୋଲି ଲୋକେ ଆଶା କରୁଛନ୍ତି। ତ ନିଶ୍ଚିତ ଭାବେ ଯେଉଁ ପରିବାର ଲୋକ କହୁଥିଲେ ଯେ ତାଙ୍କର ପୋଲିସଠୁ ଆଶା ତୁଟି ଯାଇଥିଲା, ଯେହେତୁ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ପଳେଇ ଯାଇଥିଲା, ଚମ୍ପଟ ମାରିଥିଲା, ତ ନିଶ୍ଚିତ ଭାବେ ଏବେ ପରିବାର ଲୋକ ମଧ୍ୟ ଟିକେ ଆଶ୍ୱସ୍ତି ଥିବେ ଏବଂ ପରିବାର ଲୋକ ବିଶ୍ୱାସ କରୁଥିଲେ ପୋଲିସକୁ ପ୍ରଥମେ, ପରେ ପୋଲିସର ଯେତେବେଳେ ଚମ୍ପଟ ମାରିଥିଲା ଗୋବିନ୍ଦ ସାହୁ, ସେମାନେ ପୋଲିସକୁ ଟିକେ ବିଶ୍ୱାସ କରୁନଥିଲେ। ତ ନିଶ୍ଚିତ ଭାବେ ଏବେ ପରିବାର ଲୋକଙ୍କ ପାଇଁ ମଧ୍ୟ ତଦନ୍ତର ପ୍ରକ୍ରିୟା କିଭଳି ରହିବ, ତା ରେଜଲ୍ଟ କେଉଁଟା ହେବ, ଯେଉଁଟା ଯାହା କେସ୍ ଗୁଡ଼ିକ କ'ଣ କ'ଣ ତଦନ୍ତ କରାଯାଇଛି, କ'ଣ କ'ଣ ପରିସରଭୁକ୍ତ କରାଯାଇଛି, କେଉଁ କେଉଁ ଆଧାରରେ ଯେଉଁଟା ତାଙ୍କୁ କୋର୍ଟରେ କ'ଣ କ'ଣ ଦେଇକି ପେଶ କରାଯିବ, ସବୁ ଦିଗକୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ ପରିବାର ଲୋକ ମଧ୍ୟ ବର୍ତ୍ତମାନ ପୋଲିସର କ'ଣ ରହିବ ଆଗାମୀ ପଦକ୍ଷେପ ଏବଂ ସାଧାରଣ ଲୋକ
ନିଶ୍ଚିତ ଭାବରେ ଜ୍ୟୋତ୍ସ୍ନା, ଯେ ବଡ଼ କଥା ଯେ ପୋଲିସ ପାଇଁ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା କେମିତି ଗୋବିନ୍ଦକୁ ଗିରଫ କରିବ ବା ଗୋବିନ୍ଦ ପାଖରେ ପୋଲିସ ପହଞ୍ଚିବ।
ବିଭିନ୍ନ ନେତାଙ୍କର ଛତ୍ରଛାୟାରେ ଥିଲେ, ତାକୁ ଦେଖିବାର କଥା।
କିନ୍ତୁ ବଡ଼ କଥା, ଗୋବିନ୍ଦ ବର୍ତ୍ତମାନ ପୋଲିସ ହେଫାଜତରେ, ଯେଉଁ କଥା ଏସପି ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇସାରିଛନ୍ତି।